ଗାଡ଼ି ଖରାପ ଅଛି, ତାକୁ ଏ ଗାଡ଼ିକି ନେଇ ଆସ।
ମମି, ଆପଣ ଆଇଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ସେ ଆସିବେ କି ନାହିଁ?
ମୋ ମା ମତେ ବହୁତ ଭଲ ପାଆନ୍ତି ସୁନୟନା। ସେ କଠୋର ହେଇପାରନ୍ତି, ହେଲେ ମୋ କଷ୍ଟ ସିଏ ଦେଖିପାରିବେନି। ମୋ ମନ କହୁଛି ସେ ନିଶ୍ଚୟ ଆସିବେ।
ଠିକ ଅଛି, ତାହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ହଁ ପ୍ରିୟାପା, କ'ଣ କହିଲ? ଶୁଣାଣି ପାଇଁ ବିବେକ ବାବୁ ଅଦାଲତର ପାଖାପାଖି ପହଞ୍ଚିଗଲେଣି। ଠିକ ଅଛି ପ୍ରିୟାପା, ଯେତେବେଳେ ଶୁଣାଣି ଆରମ୍ଭ ହବ ମତେ ଫୋନ କରିକି ଜଣେଇବ। ରଖୁଛି।
ବୁଝିଗଲି, ପ୍ରିୟା ତାହେଲେ ଘର ଶତ୍ରୁ ବିଭୀଷଣ। ସିଏ ତାହେଲେ ଘରର ସବୁ ଖବର ତୋତେ ଦଉଥିଲା।
ମମି, ସେସବୁ କଥା ମୁଁ ଆପଣଙ୍କୁ ପରେ କହିବି, ଏବେ ଆମ ପାଖରେ ସମୟ ନାହିଁ। ଆପଣ ଆଉ ଥରେ ଆଇଙ୍କୁ ଫୋନ ଲଗାନ୍ତୁ, ସେ ଏଠିକି ଆସିବା ନିହାତି ଦରକାର। ଆଉ କିଛି ସମୟ ଭିତରେ ବିବେକ ବାବୁ ଅଦାଲତରେ ପହଞ୍ଚିଯିବେ ଆଉ ଶୁଣାଣି ଆରମ୍ଭ ହେଇଯିବ। ଆମକୁ ଟାଇମରେ ସବୁ କରିବାକୁ ପଡ଼ିବ, ନହେଲେ ବିବେକ ବାବୁଙ୍କୁ ସଜା ହେଇଯିବ। ମମି।
ନାଇଁ ନାଇଁ, ମୁଁ ମାଙ୍କୁ ଆଉଥରେ ଫୋନ ଲଗାଉଛି। ମୁଁ କିଛି ବୁଝିପାରୁନି, ସତରେ କଣ ମା ଆଜି ମତେ ଧୋକା ଦେବେ? ମାଙ୍କର ଏ ମିଛ ନାଟକ ପାଇଁ ଆଜି ମୋ ପୁଅକୁ ସଜା ହେଇଯିବ।
ଜଲ୍ଦି ତାକୁ କୋର୍ଟ ଭିତରକୁ ନେଇକି ଆସ।
ବିବେକ,
ତୁ କେମିତି ଅଛୁ ରେ ବାବା?
ହଁ ଡ୍ୟାଡ୍, ମୁଁ ତ ଠିକ୍ ଅଛି। ହେଲେ ମମି ଆଉ ସୁନୟନା କୁଆଡ଼େ ଗଲେ?
ଦିଅର ବାବୁ, ସୁନୟନା ତମକୁ ବେଲରେ ନବା ପାଇଁ ପ୍ରମାଣ ଯୋଗାଡ଼ କରିବାକୁ ଯାଇଛି।
ଆଉ ତୋ ମମି ସକାଳୁଠାରୁ ଘରେ ନାହିଁ ରେ ବାବା। ମା ମନ ବୋଧେ ତୋ ଜାମିନ ପାଇଁ ମନ୍ଦିରରେ ଦୀପ ଜାଳୁଥିବ।
ଡ୍ୟାଡ୍, ଜେଜେମା, ସମସ୍ତଙ୍କୁ ମୋ ତରଫରୁ ରିଏଲି ସରି। ମୋ ପାଇଁ ଆପଣମାନଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଲାଣି।
ଆରେ ନାଇଁ ବିବେକ, ଆରେ ତୁ ସେମିତି କ'ଣ କହୁଛୁ? ତୁ ଆମର ଭଲରେ ଭଲରେ ଘରକୁ ଫେରିଆଏ, ଆଉ ଆମର କିଛି ଦରକାର ନାହିଁ। ସବୁ ଧୀରେ ଧୀରେ ଠିକ୍ ହେଇଯିବ। ବିବେକର ଶୁଣାଣି ପାଇଁ କିଛି ପ୍ରମାଣ ଯୋଗାଡ଼ କରିପାରିଲେ? ମୋ ପୁଅକୁ ଯେମିତି ହେଲେ ବି ବେଲ୍ ମିଳିବା ଦରକାର।
ବିବେକ ବାବୁ ଅଦାଲତରେ ପହଞ୍ଚି ଯିବେଣି, ହେଲେ ଆଇ ଏପର୍ଯ୍ୟନ୍ତ ଆସିଲେନି। ମୁଁ କ'ଣ କରିବି? ହେ ଭୋଳା ବାବା, ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ଏଇଟା ଶେଷ ସୁଯୋଗ। ଯଦି ମୋ ଭକ୍ତିରେ, ମୋ ଶ୍ରଦ୍ଧାରେ, ମୋ ପୂଜାରେ ତମେ ସନ୍ତୁଷ୍ଟ ଥାଅ, ଏଥର ମତେ ନିରାଶ କରିବନି ପ୍ରଭୁ। ପ୍ଲିଜ ଆଈକୁ ଏଠିକି ନେଇ ଆସ ଭୋଳା ବାବା। ମୁଁ ଯାଇକି ଲୁଚି ପଡୁଛି।
ହଉ, ତୁ ଚାଲ।
ବିକାଶ ଭାଇ, ଟିକେ ମମିଙ୍କୁ କଲ୍ କଲ, ମୁଁ ତାଙ୍କ ସହିତ ଟିକେ କଥା ହେବି।
ହଁ, ଠିକ୍ ଅଛି। ହ୍ୟାଲୋ ହ୍ୟାଲୋ ମମି, ବିବେକ ତମ ସହିତ କଥା ହେବା ପାଇଁ ଚାହୁଁଛି।
ମୁଁ ଏବେ କାହା ସାଙ୍ଗରେ କଥା ହେଇପାରିବିନି। ତୁ ଓକିଲଙ୍କୁ କହିକି କିଛି ସମୟ ପାଇଁ ଶୁଣାଣି ଅଟକେଇକି ରଖ। ମୋ ବିବେକକୁ ବଞ୍ଚେଇବା ପାଇଁ ପ୍ରମାଣ ମୋ ସାଙ୍ଗରେ ନେଇକି ଯାଉଛି।
ଇନ୍ସପେକ୍ଟର, ଆଇକୁ ମୁଁ ଖୁନ କରିଛି।
ବୁଲବୁଲ।
ମା, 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 ତମେ ବଞ୍ଚିଛ। ମା, ତମେ ଭଲ ଅଛ ତ? ମୁଁ ବିଶ୍ୱାସ ବି କରିପାରୁନି ମୋ ମା ମୋ ସାମ୍ନାରେ ଠିଆ ହେଇଛନ୍ତି। ତମ ବିନା ମତେ ତ ଚାରିଆଡ଼ ଅନ୍ଧାର ଦେଖାଯାଉଥିଲା। ତମେ ଚାଲିଯିବା ପରେ ମୁଁ ମରିବାକୁ ନିଷ୍ପତ୍ତି ନେଇଥିଲି।
ନାଇଁ ବୁଲବୁଲ, ସେସବୁ କଥା ତୁ ପାଟିରେ ଧରେନି। ଆମ ମା ଝିଅକୁ ଅଲଗା କରିବା ପାଇଁ ଭଗବାନ ଏବେ ଚାହିଁନାହାନ୍ତି। ତୁ କାନ୍ଦେନି ମା, ମୁଁ ଏବେ ଆସିଗଲି ନା, ସବୁ ଠିକ କରିଦେବି।
ମୁଁ ମମିଙ୍କ ମନ କଥା ବୁଝିପାରୁଛି।
ଆଈ ମରିଯାଇଥିଲେ ବୋଲି ସେ ବହୁତ ଭାଙ୍ଗି ପଡ଼ିଥିଲେ। ଏବେ ଯେତେବେଳେ ନିଜ ମାଆକୁ ପାଖରେ ପାଇଛନ୍ତି, ଖୁସି ହେବା ସ୍ୱାଭାବିକ କଥା। ହେଲେ ଏବେ ଖୁସି ହେବାର ସମୟ ନୁହଁ, କାହିଁକି ନା ବିବେକ ବାବୁଙ୍କ ଶୁଣାଣି ପୂର୍ବରୁ ଆଈଙ୍କୁ ଅଦାଲତ ନେବା ପାଇଁ ମୋତେ ମନେଇବାକୁ ପଡ଼ିବ। ତାହେଲେ ଯାଇ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିହେବ।
ହେଲେ ମା, ମୁଁ ବୁଝିପାରୁନି, ବିବେକ ନିଜ ହାତରେ ତମକୁ ମୁଖାଗ୍ନି ଦେଇଥିଲା, ହେଲେ ନିଆଁରୁ ତମେ କେମିତି ବଞ୍ଚିକି ଆସିଲ? କେମିତି ଏସବୁ ସମ୍ଭବ ମା?
ବୁଲବୁଲ, ତୁ ଆଗ ନିଜକୁ ଟିକେ କଣ୍ଟ୍ରୋଲ କର, ମୁଁ କହୁଛି ଶୁଣ। ଶାନ୍ତି ପାଇଁ ମୁଁ ପୁଣି ବଞ୍ଚିଗଲି, ଆଉ ଏବେ ମୁଁ ତୋ ସାମ୍ନାରେ ଛିଡ଼ା ହେଇଛି।
ହେଲେ ଏସବୁ ନାଟକ କରିବା କଣ ଦରକାର ଥିଲା ମା?
ଯେତେବେଳେ ସୁନ୍ଦର ବଗିଚାରେ ଅନାବନା ଘାସ ଉଠେ, ବଗିଚାର ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଏ, ଆଉ ସେଇଥିପାଇଁ ସେ ଘାସକୁ ମାଳି ଉପାଡ଼ିକି ଫିଙ୍ଗି ଦିଏ। ଆଉ ସୁନୟନା ହଉଛି ସେଇ ଅନାବନା ଘାସ। ତାରି ପାଇଁ ତୋ ପରିବାରଟା ମତେ ଅସୁନ୍ଦର ଦେଖାଯାଉଥିଲା।
ଦେଖା ହେଇଗଲା ନା ପରିବାର ସହିତ? ଏବେ ହିୟରିଂ ଟାଇମ୍ ହେଇଗଲାଣି, କୋର୍ଟ ଭିତରକୁ ଚାଲ।
ରୁହନ୍ତୁ ଇନ୍ସପେକ୍ଟର, ଶୁଣନ୍ତୁ, ମୋ ଆଈ ବଞ୍ଚିଛନ୍ତି।
ସେ ସୁନୟନାକୁ ତୋ ପରିବାରରୁ ବାହାର କରିବା ପାଇଁ ମତେ ଏତେ ସବୁ ନାଟକ କରିବାକୁ ପଡ଼ିଲା। ମୁଁ ତ ଚାହୁଁଥିଲି ମୋ ମରିବା କେସ୍ରେ ସେ ସୁନୟନାକୁ ଫସେଇ ତାକୁ ଜେଲ୍ ପଠେଇବା ପାଇଁ, ଆଉ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବା ପାଇଁ। ଆଉ ମୋର ଯେତେବେଳେ ହୋସ୍ ଆସିଲା, ମୁଁ ଜାଣିବାକୁ ପାଇଲି ସେ ସୁନୟନାକୁ ବଞ୍ଚେଇବାକୁ ଯାଇ ମୋ ନାତିଆ ଜେଲ୍ ଚାଲି ଯାଇଛି।
ଆଈ ମୋତେ ଏତେ ଘୃଣା କରୁଛନ୍ତି, ମୋତେ ମୋ ପରିବାର ଠାରୁ ଦୂରେଇ ଦେବା ପାଇଁ ନିଜେ ମରିବାର ଏତେ ବଡ଼ ନାଟକ କରିଛନ୍ତି।
ମା, ଯାହା ଘଟିବା କଥା ସେସବୁ ଘଟି ଯାଇଛି, ସେ କଥାକୁ ଭୁଲି ଯାଅ। ଏବେ ମୋ ବିବେକକୁ ବଞ୍ଚେଇ ଦିଅ ମା, ମୋ ପୁଅକୁ ବଞ୍ଚେଇ ଦିଅ।
ହେଲେ ମୁଁ ସମସ୍ତଙ୍କ ସାମ୍ନାକୁ କେମିତି ଆସିବି ବୁଲବୁଲ? ସମସ୍ତଙ୍କୁ ମୁଁ କି ଉତ୍ତର ଦେବି? କଣ କହିବି ତାଙ୍କୁ?
ମୁଁ କହୁଛି।
ସୁନୟନା, ତୁ ଏଠି? ବୁଲବୁଲ, ଏ ସୁନୟନା ଏଠି କଣ କରୁଛି? କଣ ଚାଲିଛି ଏଠି ସବୁ?
ମମିଙ୍କ ଦ୍ୱାରା ମୁଁ ଆପଣଙ୍କୁ ଏଠିକି ଡାକିଛି। ଆଈ, ଆପଣ ବୋଧେ ଜାଣିନାହାନ୍ତି, ଘୃଣାର ନିଆଁ ପ୍ରଥମେ ନିଜ ପରିବାରକୁ ଜାଳିଥାଏ ଆଉ ତାପରେ ଅନ୍ୟର କ୍ଷତି କରିଥାଏ। ଆପଣ ଏବେ ନିଜେ ଭାବନ୍ତୁ ଆଈ, ଆପଣଙ୍କ ଝିଅ, ଆପଣଙ୍କ ନାତି ଆଉ ତାଙ୍କ ପୁରା ପରିବାର ଏବେ କେତେ କଷ୍ଟ ପାଉଛନ୍ତି। ନା ଶାନ୍ତିରେ ଖାଇ ପାରୁଛନ୍ତି, ନା ଶାନ୍ତିରେ ଶୋଇ ପାରୁଛନ୍ତି। କାହିଁକି ଆଇ, କାହିଁକି ଆପଣ ଭାବିଲେନି ମୋ ପାଇଁ ମୋ ନିଜ ଲୋକମାନେ କଷ୍ଟ ପାଇବେ? ଯଦି ଏତିକି ଭାବି ପାରିଥାନ୍ତେ ତାହେଲେ ଆଜି ଏତେ ସବୁ ଘଟି ନଥାନ୍ତା।
ଏସବୁ କେବଳ ତୋରି ପାଇଁ, ତୋରି ପାଇଁ ସୁନୟନା। ମୁଁ ତତେ ମୋ ଘୃଣାର ନିଆଁରେ ଜାଳିବା ପାଇଁ ଚାହୁଁଥିଲି, ହେଲେ ସେଥିରେ ମୋ ବିବେକ ଫସିଗଲା। ତୁ ମୋ ବିବେକର ପାଦ ଧୂଳିକି ବି ଯୋଗ୍ୟ ନୁହଁ, ହେଲେ ତୁ ତା ମୁଣ୍ଡର ମୁକୁଟ ହେଇଯାଇଛୁ। ଆମ ଖାନଦାନ ସାମ୍ନାରେ ଛିଡ଼ା ହବାର ଔକାତ ନଥିଲା ତୋର। ତୁ ଏ ଘରର ବୋହୂ ନୁହଁ, ବୋହୂ ରୂପରେ ଚାକେରାଣୀ ହେଇକି ଆସିଥିଲୁ। ହେଲେ ତୁ ମୋ ବିବେକକୁ କିମିଆ କରି ତୋ ଜାଗାଟା ପକ୍କା କରିବାକୁ ବସିଛୁ। ତୁ ଗୋଟେ ଏମିତି ବିଷାକ୍ତ ଦୀପ, ତତେ ଲିଭେଇବା ପାଇଁ ମୁଁ ଯଦି ଏମିତି ନାଟକ ନ କରିଥାନ୍ତି, ତୁ ମୋ ଝିଅର ପରିବାରକୁ ତୋ ବିଷାକ୍ତ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦେଇଥାନ୍ତୁ।
ଆଇ, ଏବେ ମୁଁ ଆପଣଙ୍କ ସହିତ କୌଣସି ଚୁକ୍ତି କରିବାକୁ ଚାହୁଁନି କି କୌଣସି ଝଗଡ଼ା କରିବାକୁ ଚାହୁଁନି, କାହିଁକି ନା ଏବେ ସେ ସମୟ ନୁହେଁ। ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆପଣ ମୋ ସହିତ ଅଦାଲତକୁ ଚାଲନ୍ତୁ ଆଇ, ଆଉ ବିବେକ ବାବୁଙ୍କୁ ମୁକୁଳେଇ ଦିଅନ୍ତୁ। ମୁଁ ଯେମିତି କହୁଛି ଆପଣ ଯାଇକି ସେଇଠି ସେମିତି ସାକ୍ଷୀ ଦେବେ, ଆଉ ସେଠି ସମସ୍ତଙ୍କ ସାମ୍ନାରେ ଯାଇ କହିବେ ମୁଁ ନିଆଁ ଜୁଇରେ ଶୋଇଥିଲା ବେଳେ ମୋର ହୋସ୍ ଆସିଲା ଆଉ ବହୁତ କଷ୍ଟରେ ମୁଁ ନିଆଁରୁ ବଞ୍ଚିକି ଆସିଛି, ଆଉ ତାପରେ ମୋ ସ୍ମରଣ ଶକ୍ତି ଚାଲିଗଲା। ତାପରେ ମୁଁ ଚାରିଆଡ଼େ ଘୁରି ବୁଲିଲି, ଆଉ ଯେତେବେଳେ ମୋର ସବୁ କଥା ମନେ ପଡ଼ିଗଲା ମୁଁ ସାଙ୍ଗେ ସାଙ୍ଗେ ମୋ ଝିଅ ପାଖକୁ ଚାଲି ଆସିଲି, ଆଉ ମୋ ଝିଅ ମୋତେ ଅଦାଲତ ନେଇକି ଆସିଛି। ଆଇ, ଆପଣ ଜଣେ ବୟସ୍କ ଲୋକ, ଅଦାଲତ ଆପଣଙ୍କ କଥାକୁ ନିଶ୍ଚୟ ବିଶ୍ୱାସ କରିବ, ଆଉ ଘର ଲୋକ ବି ଆପଣଙ୍କୁ ଦୋଷ ଦେବେନି। ପ୍ଲିଜ I, ବିବେକ ବାବୁଙ୍କ ପାଇଁ ଆପଣଙ୍କୁ ଏତିକି କରିବାକୁ ପଡ଼ିବ।
ହଁ ମା, ସୁନୟନା ଠିକ କହୁଛି। ସୁନୟନା ଯେମିତି କହିଲା, ତମେ ଯାଇକି ଅଦାଲତ ସାମ୍ନାରେ ସେମିତି କହିଦିଅ। ପ୍ଲିଜ ମା, ମୋ ପୁଅକୁ ବଞ୍ଚେଇ ଦିଅ। ପ୍ଲିଜ ମା, ଆଉ ଲେଟ୍ କରନି, ଚାଲ।
I please.
ହଁ, ମୁଁ ଯିବି। ମୋ ନାତିଆକୁ ବଞ୍ଚେଇବା ପାଇଁ ମୁଁ ନିଶ୍ଚୟ ଅଦାଲତକୁ ଯିବି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
ହେଲେ କ'ଣ ଆଇ? କୋଉ ସର୍ତ୍ତ ଆଇ?
ତୁ ମତେ କଥା ଦେ ସୁନୟନା, ବିବେକକୁ ବେଲ୍ ମିଳିବା ମାତ୍ରେ ତୁ ତା ଜୀବନରୁ ସବୁଦିନ ପାଇଁ ଚାଲିଯିବୁ।
Vivek, Sunaina Chaudhary, I love you.
Sunaina, କଣ ଭାବୁଛୁ ତୁ? ତୋ ପାଇଁ ତୋ ସମ୍ପର୍କ କଣ ଏତେ ଇମ୍ପୋର୍ଟାଣ୍ଟ?
ବିବେକର ମୂଲ୍ୟ କିଛି ନାହିଁ। ତୁ ନିଜକୁ ଚୌଧୁରୀ ଖାନଦାନର ବୋହୂ କହିକି ବୁଲିବୁ ବୋଲି ମୋ ପୁଅ ଜୀବନକୁ ବାଜିରେ ଲଗେଇଦବୁ?
ଜଲ୍ଦି ନିଷ୍ପତ୍ତି ନେ ସୁନୟନା। ଏବେ ତୋ ପାଖରେ ଦିଟା ଅପସନ୍। ଗୋଟେ ହଉଛି ବିବେକର ଜୀବନ, ଆଉ ଗୋଟେ ହଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ଯୋଉଟା ବାଛିବୁ ବାଛ, ସମୟ ଗଡ଼ି ଗଡ଼ି ଯାଉଛି।
ଠିକ ଅଛି ଆଈ, ଯଦି ଭୋଳା ବାବାଙ୍କର ଏଇଆ ଇଚ୍ଛା ଅଛି ତାହେଲେ ମୁଁ ବିବେକ ବାବୁଙ୍କର ଜୀବନକୁ ହିଁ ବାଛିବି। ଆଉ ତାଙ୍କ ମଙ୍ଗଳ ପାଇଁ ମୁଁ ସବୁଦିନ ପାଇଁ ତାଙ୍କ ଜୀବନରୁ ଦୂରେଇ ଯିବି। ଏବେ ମୁଁ ଆପଣଙ୍କ କଥାରେ ରାଜି।
ହେଲେ ଏ କଥାରେ ମୁଁ ରାଜି ନୁହେଁ।
ବିବେକ ବାବୁ, ତମେ?
ବିବେକ, ସୁନୟନା, ମୁଁ ତତେ ମନା କଲା ପରେ ବି ତୋ ଘର ଲୋକଙ୍କୁ ଜଣେଇଦେଲୁ ନା?
ନାଇଁ ମମି, ମୁଁ କାହାକୁ କିଛି କହିନି କି କାହାକୁ ଏଠିକି ଡାକିନି।
ଏଇଟା ତମର ସର୍ତ୍ତ ନୁହଁ ଆଈ। ସୁନୟନାଙ୍କୁ ବର୍ବାଦ କରିବା ପାଇଁ ତମର ଏଇଟା ଗୋଟେ ରୀତିମତ ପ୍ଲାନ୍। କିନ୍ତୁ ମନେ ରଖ ଆଈ, ଜଣେ ବଞ୍ଚିଥିବା ଲୋକ ପାଇଁ କେବେ ବି ଆଇନ କାହାକୁ ମୃତ୍ୟୁଦଣ୍ଡ ଦେଇପାରିବନି କି ତାକୁ ଆଜୀବନ କାରାଦଣ୍ଡ ବି ହବନି। Thank ଗଡ୍, ଯାହା ହଉ ମମିଙ୍କ କଲ୍ କଟି ନଥିଲା, ସେଥିପାଇଁ ତମ ଅସଲ ରୂପ ଆମେ ସମସ୍ତେ ଜାଣିପାରିଲୁ।